ବିଭିନ୍ନ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଓ ସ୍ୱତନ୍ତ୍ର ଅଡିଟ୍ ଦାବି କଲେ ପୂର୍ବତନ ବିଧାୟକ। ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ନୀଳଗିରି ସର୍କିଟ ହାଉସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୀଳଗିରି ବ୍ଲକରେ ହେଉଥିବା ଅନେକ ଦୁର୍ନୀତିମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଓ ସ୍ୱତନ୍ତ୍ର ଅଡିଟ ଦାବି କରିଛନ୍ତି। ଯେପରିକି କୋଭିଡ ପରିଚାଳନାରେ ଖାଦ୍ୟ ଯୋଗାଣ, ଖଟ କିଣା ଏବଂ ବିଭିନ୍ନ ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମୋ ବଗିଚା, ଗୁହାଳ ଘର ଯୋଜନାରେ ବହୁ ମାତ୍ରାରେ ଦୁର୍ନୀତି ହୋଇଥିବା, ଉପଯୁକ୍ତ ବେନିଫିସରିଙ୍କୁ ଘର ଦିଆଯାଇନଥିବା ସମ୍ପର୍କରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ସେହିପରି ବ୍ଲକରେ କୌଣସି ଗ୍ରାମ୍ୟ କମିଟିକୁ ୱାର୍କ ଅର୍ଡର ଦିଆ ନଯାଇ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ୱାର୍କ ଅର୍ଡର୍ ଇସୁ କରିବା, ପ୍ରାୟତଃ ସମସ୍ତ କାର୍ଯ୍ୟ ଶାସକ ଓ ବିରୋଧୀ ରାଜନୈତିକ ଦଳର ସଦସ୍ୟମାନଙ୍କ ଦ୍ୱାରା କରାଇବା ଏବଂ ସେସବୁର ମିଥ୍ୟା ବିଲ୍ ପ୍ରସ୍ତୁତ କରିବା ଇତ୍ୟାଦି। ଏବେ ଏବେ କିଛି କାର୍ଯ୍ୟର ଟେଣ୍ଡର ନ ହୋଇ ଜେଇଙ୍କ ନାମରେ କାର୍ଯ୍ୟାଦେଶ ଦେବା ଓ କଣ୍ଟିଜେନ୍ସି ଫଣ୍ଡର ନିୟମ ଉଲ୍ଲଂଘନ କରି ଟଙ୍କା ଖର୍ଚ୍ଚ କରିବା ଇତ୍ୟାଦି ଅଭିଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟର ଚେକ୍ ମେଜରମେଣ୍ଟ ଯାହା ୬ ମାସ ମଧ୍ୟରେ ହେବା କଥା, ତାହା ନ କରି ସରକାରୀ ଯନ୍ତ୍ରୀଙ୍କ ଅବସର ପରେ ବେକ୍ ଡେଟ୍ରେ ବିଲ୍ ପ୍ରସ୍ତୁତ କରି ପେମେଣ୍ଟ କରାଯାଉଛି। ବିଡିଓ ହେଡ଼କ୍ୱାର୍ଟରରେ ନ ରହି ବାଲେଶ୍ୱର ଘରେ ରହୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିବା ସହିତ ତାହାର କପି ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା, ପାଞ୍ଚଟି ସଚିବ ଓଡ଼ିଶା, ଡିଜି ଭିଜିଲାନ୍ସ ଓଡ଼ିଶା, କଲେକ୍ଟର ବାଲେଶ୍ୱରଙ୍କୁ ଦେଇଥିବା କହିଛନ୍ତି। ଅପରପକ୍ଷରେ ଆଗାମୀ 10 ଦିନ ମଧ୍ୟରେ ଉପରୋକ୍ତ ଦୁର୍ନୀତିର ତଦନ୍ତ ନହେଲେ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
Named are in names of JEs and almost all works are being executed by the political workers of two political parties, power and corruption. Complaint and misappropriation.